ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ସୋମବାର 14 ଜୁନ ଦିନେ ବରପାଲିର ଚାଷୀମାନେ ରାସ୍ତା ଉପରେ ଧାରଣା ଦେବାର ଯୋଜନା କରିଥିଲେ, କିନ୍ତୁ ଯୋଜନାରେ ପରିବର୍ତ୍ତନ କରାଗଲା ଆଉ ବରପାଲି ସୋସାଇଟିକେ ତାଲା ପକାଇକରି ମାର୍କେଟରେ ମିଟିଂ କରାଗଲା। ପ୍ରାୟ 4 ଘଣ୍ଟା ପ୍ରତୀକ୍ଷା ପରେ ତହସିଲଦାର ଅକ୍ଷୟ କୁମାର ବାଗ, ସୋସାଇଟି ସେକ୍ରେଟାରୀ ଗୋବର୍ଦ୍ଧନ ଭୋଇ, ସପ୍ଲାଏ ରଞ୍ଜନ ନାୟକଙ୍କର ସାଙ୍ଗେ ଚାଷୀମାନଙ୍କର ଆଲୋଚନା ହେଲା। ଆଲୋଚନାରେ ଜୟ କିଷାନ ଆନ୍ଦୋଳନର ରମେଶ ମହାପାତ୍ର, କିଶୋର ଦଫାଦାର, ଏମଏଲଏ ପ୍ରତିନିଧି ଟିକେତ ମହତମ, ସୌରଭ ସାହୁ ଆଦି ବିଲ୍ ଥିଲେ। ଆଲୋଚନାରେ ଯାହା ବିଲ୍ ନିଷ୍ପତ୍ତି ହେଲା ତାର ଉପରେ କହିଲେ ସପ୍ଲାଏ ନାୟକ ବାବୁ। ଦେଖୁନ୍, ଶୁଣୁନ୍ और ଚିନ୍ତା କରୁନ୍ ଯେ ଚାଷୀମାନେ କାଣା କରବେ ଆଗକେ।
ଯେନ୍ କହିଲେ କି ଟୋକନ ଜେନେରେଟ ନା ହେଇପାରେ କେନ୍ ନା ହୁଏ।
ହଁ, ଠିକ, ସେଟା ଠିକ ହେ। ମୁଇଁ କହିଲି ହଁ ବୋଲছি, ସେଟା ତ ମୁଁ ତ ଇଟା ଜାନ କିନ୍ତୁ ଇହାଦେ ଯେନ୍ ହେତେ ହଁ, ଶୁଣନ୍ତୁ, ଇହାନି ମୁଇଁ ଯେନ୍ ସବଲା ସାଙ୍ଗେ କଥା ହେଲି, ସବଲା ବେଲେ ମତେ ଆପଣଙ୍କର ଯେନ୍ ଚାଷୀଙ୍କର ତାର ମାନେ ଅବ୍ୟବସ୍ଥା ହେଇକିରି ଅଛେ, ଅଧା କମ ହେଇଛେ ନାଇଁ ଆସି, ତାଙ୍କର ଫର୍ମ ବାହାରିକିରି ତାର ଡିଟେଲ୍ସଟା ଦିଅନ୍ ବୋଲଛି।
ସବ୍ କଲେକ୍ଟର ସେଟା ଚ୍ୟାଲେଞ୍ଜ କରିକିରି କହୁଛନ୍ ଯେ ଟୋକନ ଜେନେରେଟ ନା ହୁଏ ବୋଲି। ଆଜ୍ଞା। ହଁ, ଡିଟେଲ୍ସ ଦିଅ ବୋଲ। ସବ ଆମର ସପ୍ଲାଇ ଇନ୍ସପେକ୍ଟର କେତେ ଦିନ ସେ ଜିନିଷ କହିଲେ ନ ତାଙ୍କର ପାଖେ ପାଛ ଡିଟେଲ୍ସ ଦେଇ ସାରିଲାନ।
ଯେ ମୁଇଁ ସେଥିର୍ଲାଗି କହୁଛେ, ଆପଣ ଟିକେ ପଳେଇ ଆସ, ପଳେଇ ଆସ।
କେତେ ତ ନା, ଆପଣ କହୁନ୍ କେତେ
ଆର୍ ଆପଣଙ୍କର ପ୍ରେଜେନ୍ସରେ ଆପଣ ଜାଣା ବୋଲବେ ସେ ସପ୍ଲାଇ ଆସିଲେ ଆପଣ ତାରୁ ବାହାର କରିବେ।
ତ ଡିଟେଲ୍ସ। ନା, ସପ୍ଲାଇ କେ 4 5 ଡିଟେଲ୍ସ ଦିଆଲାନ।
ସେଥିଲାଗି ମୁଇଁ କହିଦେଲି ନା, ଆପଣ ପଳେଇ ଆସ।
ଆର୍ ଥରେ ଫେର ଡିଟେଲ୍ସ ମୁଁ ତାକେ।
ଡିଟେଲ୍ସ ନାହିଁ, ସୋସାଇଟି କି ସେ ମାଗୁଛି ଇହାଦେ।
ହଁ, ସୋସାଇଟି ବାଲା ଡିଟେଲ୍ସ ଆରଏସଏସ୍ ଅଫିସ ଯାଇକି ଦେଇଛି।
ଦେଇଛି, ସେଟା ଚିଠି ଗଲା, ଇହାନି ଷ୍ଟାଟସ୍ ଦେଖିକି ବୋଲছে ଫର୍ମର ଷ୍ଟାଟସ୍ ଯେନ୍ଟା ଦିଆହେଇଛି
ହଁ, ଏତେ ଦିନ ନା, ଏଇଟା 3 ତାରିଖ ନୁ ଚାଲିଲାନ, ଏତେ ଦିନ ଯାଏ ଷ୍ଟାଟସ୍ ଦେଖବାର ବାକି ରହିଯାଇଥିଲା।
ବୋଲେ ସେଟା କାମ କରବାର ଲାଗି ଆମକୁ 2 ଘଣ୍ଟା ଟାଇମ୍ ଦିଅନ୍ ବୋଲୁନ୍।
ଆଗରୁ ସେ ଜିନିଷ କହିଥିଲେ କି ନାଇଁ? ହଁ,
ବୋଲେ ମୁଇଁ ଆପଣ ପଳେଇ ଆସୁନ୍, ଆଇନୁ କାମ କରିନେମା।
ଆପଣ ଚାଲୁନ୍।
ଯିମି।
ସେକ୍ରେଟାରୀ କେନ୍ ସାଲୁ ହେଲୁ ମୁଁ ତୋତେ ପଚରଉଛେ। ତୋର ହେଲା ଦିନ ମୁଇଁ ଧାନ ବିକୁଛେ କି ନି?
ହଁ,
ତ ଆଜି କାଲେ ମୁଇଁ ଧାନ ବିକି ନା ପାରମି?
ହଁ।
ଆଜ୍ଞା, ମୋର
ସେ କମିଟି ଯେନ୍ କହିଛନ୍ତି, କିଏ କିଏ ଅଛନ୍ କମିଟିରେ? କିଏ କିଏ ଅଛନ୍? ସେ ଟୋକନ ଯେନ୍ ବନାଲେ କମିଟି ଚାଷୀ ନେବାର କଥା କି ନାଇଁ?
କମିଟି ତୁମେ ଯେନ୍ ବନେଇଛ, ସେ କମିଟି ନୁ କେନ୍ ଚାଷୀ କି ନେଇଛ କେ? ତୁମେ ଖାଲି ଅଫିସିଆଲି କମିଟି କରିଦେଇଛ। ତା କଲେକ୍ଟରକୁ ଇହାଦେ ମୁଇଁ କହିଲି, କଲେକ୍ଟର ବୋଇଲେ ଆମେ କିଛି ନାଇଁ ଜାନୁ। ହଁ, କମିଟି ଜାନବେ, କମିଟି ତାର ମାନେ ଚେୟାରମ୍ୟାନ ହଉଛନ୍ ତହସିଲଦାର। ହଁ, ତହସିଲଦାର ଖାଲି ନେବେ, ରେଭିନ୍ୟୁ ନେବେ, ଆଉ କେନ୍ ଚାଷୀ ଧାନ ବିକି ନାଇଁ ପାରବା, ନାଇଁ ବିକି ପାରବା, ସେଟା ଧ୍ୟାନ ନେନ। ତ ମୁଇଁ ଇହାଦେ ଯଦି ମୋର ଏତେ ମେହନତ କରିକି ଧାନ ଯଦି 900 ଟଙ୍କା ବିକିମି, ବାକି ପଇସା କିଏ ଭରବ? ହଁ, 12 ଏକରର 130 କୁଇଣ୍ଟାଲ ହେଇଛେ ମୋର। 12 ଏକରର ତୁମେ ଇନ୍ସୁରାନ୍ସ କାଟିଛ କି ନା କାଟି? ଇନ୍ସୁରାନ୍ସ ଯଦି ଇନ୍ସୁରାନ୍ସ କାଟିଲ ତ ମୁଇଁ ଧାନ କାଣା ନାଇଁ ବିକି ପାରମି?
ଟପିକ
ହଁ,
ଇନ୍ସୁରାନ୍ସ ପଇସା କେନ୍ତା ନିଆ ହେଇଛେ?
ନାଇଁ, 12 ଏକର ଇନ୍ସୁରାନ୍ସ କାଟିଛ। ଆଚ୍ଛା, ସେଇ 12 ଏକରର ମୋର ମାଲଗୁଜାରି କାଟିଛ କି ନି? ହଁ, ମାଲଗୁଜାରି ନେଇଛ କି ନାଇଁ? ତ ତେବେ ବି ମୁଇଁ କାହେଲେ ଧାନ ନାଇଁ ବିକି ପାରେ? ମୋର 12 ଏକରର 320 କୁଇଣ୍ଟାଲ ହେବାର କଥା, ମୋର ଆସିଛେ କେତେ? 130 କୁଇଣ୍ଟାଲ। ବୋଲେ ଆମେ ସରକାରୀ ଦରର ଲୋକ ତ।
ବୋଲେ ସେ 130 କୁଇଣ୍ଟାଲ ଲାଗି ସେମାନେ ନେବାନି କେ?
ନାଇଁ, 130 ନେଇଛ, ବାକି ମୋର ଯେନ୍ ଆସବାର କଥା 320 କୁଇଣ୍ଟାଲ,
ବାକି ଅଧିକା ଆସବା କଥା, ପୁରା ଆସବା କଥା।
12 ଏକର।
ମୋର ଆସିଛେ 130 କୁଇଣ୍ଟାଲ। ବୋଲେ ମୁଇଁ ବାକି ଧାନ କେନ ବିକମି ଇହାଦେ?
220 କୁଇଣ୍ଟାଲ।
ହଁ, ବୋଲେ ଆମେ ସରକାରୀ ଦଳର ଲୋକ ହେଲୁ। ବୋଲେ ଚୋରର ମାଁ ଗୁମସୁମରି, ଗୋଟେ ଯେନ୍ ସମ୍ବଲପୁରୀ ଡାୟଲଗ ନା ଅଛି କେ, ଚୋରର ମାଁ ଗୁମସୁମରି, ବୋଲେ ଆମେ ହେନ୍ତା କିରେ ପଡ଼ିଛୁ ଇହାଦେ।
ଦେଇଦିଏ। କାଲି ଯେନ୍ଟା ଆପଣ କହିଲେ, ବୁଝିଲେ କି? କାଲି ମାନେ ତ ଆଜ୍ଞା ମାନଙ୍କ ସାଙ୍ଗେ ବହୁତ କଥାବାର୍ତ୍ତା କଲୁ, ଠିକାଦାର ଥିଲେ, କଥାବାର୍ତ୍ତା କରିକିରି ଗଲୁ। ତାପରେ ସେନୁ ଯାଇ ଯେନ୍ ସିଷ୍ଟମରେ ଆମେ କରିବା କଥା, ଫର୍ମ ଇ ଆମର 2 ଦିନ ହେଲା ଯେନ୍ 75 ଜଣଙ୍କର
75ଟା ଟୋକନ ଲେଫ୍ଟ
ନା ଲେଫ୍ଟ, ମାନେ ଆଜ୍ଞା ମାନଙ୍କର ଟୋକନ ନାଇଁ ଆସିବ, ଅଧା ହେଇଛେ ଅଧା ହଁ, ମାନେ ଅଧା ହେଇଛେ ଅଧା ନାଇଁ ଆସି, କାଟଲ ବି ଆସେ, ପ୍ରୋବ୍ଲେମ ଅଛି।
75ଟା ଟୋକନ ନା।
ବିଭିନ୍ନ ଆମର ଚାଷୀଙ୍କର ବିଭିନ୍ନ ସମସ୍ୟାରେ ଅଛି, ଏକାକି ନୁହେଁ।
ଟୋକନ ନ ଆସିବାଟା ଅଳ୍ପ, କେତେ 8-10ଟା ନା କଣ ଟୋକନ ନ ଆସିବା, ଟୋଟାଲି ନା ଟୋକନଟା।
ଟିକେ ରୁହ ନା ବାବୁ, ଟିକେ ତ ଏଇ ଜିନିଷଟା ସବୁ ଜଣେଇ ଦିଆହେଇଛି, ବୁଝିଲେ କି? ତାପରେ ଯେନ୍
ମୁଖ୍ୟ ଟପିକ ସେ ଉପରେ ଆଲୋଚନା କରନ୍ତୁ, ବାକି ଆଲୋଚନା କଲେ ତ ବହୁତ ବଢିଯିବ।
ଟାର୍ଗେଟଟା ଶୁଣନ୍ତୁ, ଟାର୍ଗେଟ କଥା।
ଆପଣ ଟାର୍ଗେଟ ଆମେ ଧାନ କେନ୍ତା କରି ବିକି ପାରମୁ, ଆପଣ ସେ କହୁନ୍ ଆଉ ବାକି କଥା ଆମେ।
ହଁ, ଟାର୍ଗେଟ କଥା। ନାଇଁ, ଆମେ ଟାର୍ଗେଟ କଥା ଆଉ ଏବେ ଯୋଉ ଚାଷୀଙ୍କର ଡିଟେଲ ମୁଁ ଫର୍ମ ବାହାର କରୁଛି, ପୁରା ଗୋଟି ଗୋଟି ଚାଷୀ ଯେତିକିଙ୍କର ଆମେ ଲିଷ୍ଟ ଦେଇଥିଲେ, ଫାର୍ମର ନେମ୍ ଫାର୍ମର କୋଡ ସହିତ ପଠେଇଥିଲୁ, ସେ ଚାଷୀଙ୍କର ଆମେ ଏବେ ଟୋଟାଲ ଫର୍ମ ଗୁଡ଼ା ସବୁ ସୋସାଇଟିରୁ ବାହାର କରୁଛୁ, ଅଧା ବାହାରିଛି। ତ ଆମେ କ'ଣ ପ୍ରୋଗ୍ରେସଟା ଜଣେଇବୁ?
ହେଇପାରବା ୟା ନାଇଁ ହେଇପାରେ, ପୁରା ଅଫିସିଆଲି ବୁଝୁ, ଆପଣ ଅଫିସିଆଲି ବୁଝୁ। ଯଦି ହେଇପାରବା କହିବେ ହେଇପାରବା, ନାଇଁ ହେଇପାରେ ବୋଲେ ଆମେ ଆମର ବ୍ୟବସ୍ଥା କରିବୁ।
ନା ନା, ସହଯୋଗ ନାହିଁ।
ନାଇଁ ହେଇପାରିଲେ ଆପଣ ବି ସହଯୋଗ କରିବେ। ଇଏ ସମସ୍ତଙ୍କର ଧାନ କୁହି ସବୁ ମରିଯିମୁ ମୁଖେ ଓଡ଼ିଶାରେ ଫେର।
10 ଟଙ୍କା ତହସିଲଦାର ଗୋଟେ ଠିକାଦାର ଠିକା ନେଇକିରି 10 ଟଙ୍କା ଖର୍ଚ୍ଚ ହେଲେ ବିଲ୍ ବନଉଛେ 3000 ଟଙ୍କା, ସରକାର ସେ 3000 ସତ କରୁଛେ। ଆମର ଧାନ କାର୍ଡ ତହସିଲଦାର ନାଇଁ କରିପାରେ, ସରକାର ସତ ନାଇଁ କରେ, କେନ୍ ନବୀନ ସରକାର ସତ ନାଇଁ କରେ? ତମର ହାତେ ସବୁ ଅଛେ, 12ଟା କଥା ତମେ ଏନ କାହିଁ କହୁଛ? ଧାନ ଘିନବ କି ନାଇଁ? କାର୍ଡ ଯଦି ନ ଦେବ ଗଭର୍ଣ୍ଣମେଣ୍ଟରେ ଆମର ଧାନ ନିଅ, ଆମର କାର୍ଡ ଦରକାର ନାହିଁ।
ନାଇଁ ନାଇଁ, ଆର୍ ଗୋଟେ ଭାଗ ଚାଷୀର କଥା ଯେନ୍ ପଡ଼ିଛେ, ଜଣେ ବିକି ନେଇଛେ।
ର ଆର୍
ଆଚ୍ଛା ଶୁଣ, ଧରୁন ମୁଇଁ ଆପଣଙ୍କର ନାଁରେ ବିକି ନେଇଛେ ଜମିଟା, ବିକିନା ବାଲା ତ କାର୍ଡ ନେବେ, ଅଥଚ ଘିନା ବାଲା ତ କାର୍ଡ ନେବେ, ଯେ ବିକି ସେ ବି ନେବେ କି ଜମିଟା ଗଲା କି?
ସେ ଜମିଟା ପଟ୍ଟା କାଟିଲେ କି ନା ହେବା?
ନା, ସେ ଜମିଟା ପଟା ହଉନି, ର ପଟା ହଉନା ହଉ। ଆଚ୍ଛା, ଯଦି ଜଣେ ବିକିଛେ, ଜଣେ କିଣିଛି, କିଣିଲା ବାଲା ବି ସେଠି ଧାନ ବିକି ନା ପାରିଲା ନା, ବିକିନା ବାଲା ବି ସେ ବିକିନା ପାରିଲା, ସେ ଜମିଟା ଗଲା କାହିଁ?
ଠିକ ଅଛି, ମୁଇଁ ମୋର 10ଟା ଅଛି, 10।
ବହୁତ ଲାଜ ଲାଗୁଛି ଆଜ୍ଞା।
କହିଗଲା ତମେ 3 ଦିନ 4 ଦିନ ଟାଇମ୍ ଦେନ୍ତା କି ଆମେ 10 ଦିନ ଏନ ବସିଲୁ ନ, ଏଖେ ଦୁଇ ଧାଡ଼ି ସରବା, 10 ଦିନ ବସିଲୁ ନାଇନ। ଦିନେ ବି ତହସିଲଦାର ଦେଖାଦେଲ ନା ଆଜ୍ଞା ଆମକୁ, ଦିନେ ବି ଦେଖାଦେଲ ନ।
3 ଘଣ୍ଟା ହେଲା ଟାକଲୁ, 3 ଘଣ୍ଟା ଟାକଲୁ ଆଜ୍ଞା, 3 ଘଣ୍ଟା।
ଆମେ 8 ବଜେ ଟାଇମ୍ ଆମେ ବାସି ମୁଠେ ନାଇଁ ଖାଇ ଆଜି, ପେଟ ଜଳିଗଲାନ ଆମର।
ଏକ ମିନିଟ, ଏକ ମିନିଟ ଶୁଣ।
ମାର୍କେଟରେ ଯେତିକି ଚାଷୀଙ୍କର ପ୍ୟାଡି ଆରାଇଭାଲ ହେଇଛି ଏବଂ ସୋସାଇଟି ତାକୁ ଅନଲାଇନରେ ଶୋ କରିଛନ୍ତି, ସେଇ ଅନୁସାରେ ତାକୁ ବେସ୍ କରିକି ଆମର ଟାର୍ଗେଟଟା ଦିଆଯାଉଛି।
ତ ଟ୍ୟାଗର
ଯୋଉ ଯୋଉ ସୋସାଇଟିର ରିକ୍ୱାରମେଣ୍ଟ ଅଛି ଏବଂ ଅନଲାଇନର ତାଙ୍କର ପ୍ୟାଡି ଆରାଇଭାଲ ଦେଖି କରିକି ମଧ୍ୟ ଆମେ ଟାର୍ଗେଟ ପ୍ରୋଭାଇଡ କରୁଛୁ। ଆଉ ସେଇ ଅନୁସାରେ ଆମେ ଟାର୍ଗେଟ ଅନ୍ୟ ଯୋଉଥିରେ ବି ରିକ୍ୱାର ଅଛି ଯୋଉ ଯୋଉ ମାର୍କେଟର ଖୁବ୍ ଶୀଘ୍ର ଦେଇ ଦିଆଯିବ।
ମାନେ ଏଇଟା କେବେ କରିବେ?
ଆଜି ମୁଁ ଏଇଟା ତ ଚିଫ୍ ସେକ୍ରେଟାରୀଙ୍କ ସହିତ ବି କଥାବାର୍ତ୍ତା ହେଇ କରିକି ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।
ନା, ଯେନ୍ ଚାଷୀମାନେ ଟ୍ୟାଗ ବାବଦ କହୁଥିଲେ କି ଟ୍ୟାଗଟା ଆଜି କରି ଦିଆଯାଉ, ତ ସେଟା ଆଜି ହେବା କି ହେତେ ବି ଟାଇମ୍ ଲାଗବା?
ନା, ଟାଇମ୍ ବିଶେଷ ନାଇଁ ଲାଗେ, ବେଶୀ ତ ଟାଇମ୍ ଲାଗିବନି। ଆଜି ଭିତରେ ବି ହେଇଯିବ।
ଫିର ବି ହାରାହାରି ଆଜି କାଲି ଦିନେ 2 ଦିନ ଭିତରେ।
ଭିତରେ ନିଶ୍ଚିତ।
ଆଉ ତାପରେ ଟୋକନ ଲାଗି ଲାଗବେ?
ହଁ, ଟୋକନ ଯୋଉଟା ଆମେ ଦେଖୁଛୁ ତାଙ୍କର ସୋସାଇଟି, ମୁଁ ଆଜି ଟୋଟାଲ ଫାର୍ମରଙ୍କର ଡିଟେଲ୍ସଟା ବାହାର କରୁଛୁ, ତାଙ୍କର କୋଉଥି ଲାଗି ସେମାନଙ୍କର ଟୋକନଟା ନ ଆସିପାରିଛି, ସେଟାରେ ଆମେ ଡିଟେଲ୍ସ ଆଜି ନେଲା ପରେ ଆମେ।
ତ 15 ତାରିଖ ଯେତେବେଳେ ଟୋକନ ବନ୍ଦ ହେଇଯିବା, ତାରପରେ କେନ୍ତା କରି ଆସବା? ହେନ୍ତା ଲାଗୁଛି ଆପଣଙ୍କୁ ତାରପରେ ଫିର ଆସିପାରେ?
ନା ନା, ଯୋଉଟାର ଅବଜେକ୍ସନ ଅଛି ଆମେ ଡିଟେଲଟା ଦେଲେ ସରକାରଙ୍କ ଲେଭେଲକୁ ପଠେଇବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା।